ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ। ଦୀର୍ଘ ବର୍ଷ ଧରି ପୁରୀର ଗୌର ବିହାର ବା ମାତା ମଠରେ ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ଭାବରେ ପାଳନ କରାଯାଇ ଆସୁଛି। ଦ୍ୱାପର ଯୁଗର ଲୋକକଥା ଏବଂ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ବ୍ୟଞ୍ଜନ ଦ୍ୱାଦଶୀକୁ ଭକ୍ତି ଏବଂ ନିଷ୍ଠାର ସହିତ ପାଳନ କରାଯାଉଛି। ବିଶେଷ କରି ଗୌଡ଼ୀୟ ବୈଷ୍ଣବଙ୍କ ଦ୍ୱାରା ପ୍ରତିବର୍ଷ ଏହି ଦିନରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଥାଏ। ଦ୍ୱାପର ଯୁଗରେ ମା ଯଶୋଦା ସ୍ନେହ ଶ୍ରଦ୍ଧାର ସହିତ ଏହି ଦିନରେ ନାନାଦି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ପ୍ରଭୁ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲେ। ଏ ପରମ୍ପରାକୁ ବୈଷ୍ଣବ ଗୌଡ଼ୀୟମାନେ ବଞ୍ଚାଇ ରଖିଥିବା ବେଳେ ଏ ପର୍ବର ଯଥେଷ୍ଟ ପୂର୍ବରୁ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ ପାଇଁ ଆରମ୍ଭ ହୁଏ ପ୍ରକ୍ରିୟା। ବହୁବିଧ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ। ଏହାପରେ ସ୍ୱତନ୍ତ୍ର ପତ୍ରରେ ସମ୍ମିଳିତ ଭାବରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଚଳିତ ବର୍ଷ ପ୍ରାୟ 875 ପ୍ରକାରର ବ୍ୟଞ୍ଜନ ଏହି ମଠରେ ପ୍ରସ୍ତୁତ କରାଯାଇ ଭୋଗ ଲଗାଯାଇଛି।
ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପୁରୀର ଗୌରବିହାର ଆଶ୍ରମ ପରିସରରେ ମହାପ୍ରଭୁଙ୍କ ଲାଗି ପ୍ରସ୍ତୁତ ହୋଇଛି 875 ପ୍ରକାରର ବ୍ୟଞ୍ଜନ, ଯାହାକୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ଭକ୍ତମାନେ ପ୍ରସ୍ତୁତ କରିଛନ୍ତି। କ'ଣ କହିବେ ଯେ ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ, ମହାପ୍ରଭୁଙ୍କ ନିକଟରେ 875 ପ୍ରକାରର ବ୍ୟଞ୍ଜନ ଲାଗି ହୋଇଛି, କ'ଣ ଏହାର ମହତ୍ଵ, କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ଥିଲା, ଏତେ ବଡ଼ ଆୟୋଜନ କ'ଣ ରହିଥିଲା ମହତ୍ଵ ଉଦ୍ଦେଶ୍ୟ?
ଏ ଏକ ପାରମ୍ପରିକ ଏ ଉତ୍ସବ, ଦ୍ୱାପର ଯୁଗର ଏହି ଉତ୍ସବ ଚାଲି ଆସିଛି। ବ୍ୟଞ୍ଜନ ଦ୍ୱାଦଶୀ ପ୍ରତ୍ୟେକ ହିନ୍ଦୁ ମନ୍ଦିରରେ ପାଳନ କରାଯାଏ। ବିଶେଷ କରି ଗୌଡ଼ୀୟ ମଠମାନଙ୍କରେ ଏହି ଉତ୍ସବକୁ ମହାସମାରୋହରେ ପାଳନ କରନ୍ତି। ଆମର ଗୌରବିହାର ଆଶ୍ରମରେ ଆଜି 875 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ରାଧାରାଣୀଙ୍କର ଅପାର କରୁଣା କୃପା ଲାଭ କରିଛୁ। ଏହି ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶା, ବଙ୍ଗ, ବେଙ୍ଗାଲ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ବହୁ ଭକ୍ତମାନେ ଆସିଛନ୍ତି। ଶ୍ରଦ୍ଧାର ସହିତ ଏହି ବ୍ୟଞ୍ଜନ ସବୁ ପ୍ରସ୍ତୁତ କରିଛନ୍ତି ଆଉ ଯାହାକି ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିପାରୁଛେ। ଆଉ ଏଇ ଦର୍ଶନ କରିବାରେ ନିଶ୍ଚିତ ଭାବେ ଆପଣମାନେ ଆନନ୍ଦ ଉପଲବ୍ଧି କରିପାରୁଥିବେ। ଏହାକୁ ବିଶ୍ୱାସ କରିପାରୁନଥିବେ ଯଦି ଛବି ଦେଖିକରି, କିନ୍ତୁ ଯେଉଁମାନେ କି ପ୍ରସ୍ତୁତ କରନ୍ତି ସେ ନିଶ୍ଚିତ ସେମାନେ ଆନନ୍ଦ ଉପଲବ୍ଧି କରିବେ। ଏହା ଏକ ଭଗବାନଙ୍କର କୃପା ବୋଲି ଉପଲବ୍ଧି କରୁ।
ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଭକ୍ତମାନଙ୍କର ଶ୍ରଦ୍ଧାରେ ଏହି ସମସ୍ତ କରାଯାଇଛି। 875 ପ୍ରକାରର ବ୍ୟଞ୍ଜନ ଭକ୍ତମାନେ ମହାପ୍ରଭୁଙ୍କ ଲାଗି, ଶ୍ରୀକୃଷ୍ଣଙ୍କ ଲାଗି ପ୍ରସ୍ତୁତ କରିଛନ୍ତି। ଆଜି ପବିତ୍ର ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ପୁରୀରେ ଥିବା ଗୌର ବିହାର ଆଶ୍ରମରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହିତ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ପରିଶ୍ରମ କରି ପାଖାପାଖି 200ରୁ ଉର୍ଦ୍ଧ୍ୱ ଭକ୍ତମାନେ, ମା ମାନେ ଏ ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି।
ଆମେ ସବୁ ଆମ ଗୁରୁଙ୍କ ଆଦେଶରେ ଆମେ ଆଗ ଦିନ ଆସିକି ସବୁ ପରିବା ସବୁ ଅମଣିଆ କରୁ ଏବଂ ହଁ, ଗୋଟେ ଦିନ ଆଗରୁ ଆମେ ପ୍ରିପେୟାର କରୁ। ବହୁତ ଗୁଡ଼େ ହୁଏ, ବହୁତ ପ୍ରକାର ସବୁ ଅମଣିଆ କରାଯାଏ। ତାପରେ ଆରମ୍ଭ କରିଦେଉ ପ୍ରସ୍ତୁତି ରାତିରୁ, ସ୍ନାନ କରିକି ସଫା ଇଏ ହେଇକି ଆମେ ଆରମ୍ଭ କରିଦେଉ। ଆମେ ଯେତେ କରିପାରିଲୁ, ଯିଏ ଯେତେ କରିପାରିଲା, ଯିଏ ଯେତେ କରିପାରିଲା, କରି କରି ସେ ବଢି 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 ଯାଏ।
ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଏସବୁ ପ୍ରସ୍ତୁତ କରିକି ବହୁତ ଖୁସି ଲାଗୁଛି ଆମକୁ। ମାନେ ସତେ ଯେମିତି ଯଶୋଦା ଯେମିତି ତାଙ୍କ ପୁତ୍ର କୃଷ୍ଣଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତି, ଆମକୁ ସେଇ ଭାବ ନେଇକି ଆମେ ସବୁ ମଧ୍ୟ ବହୁତ ଖୁସିରେ, ବହୁତ ପବିତ୍ର ମନରେ ସବୁ ବ୍ୟଞ୍ଜନ ଆମେ ପ୍ରସ୍ତୁତ କରୁ।
ବିଭିନ୍ନ ପ୍ରକାରର ଶାଗ ଏବଂ ଏଥିସହିତ ବିଭିନ୍ନ ପ୍ରକାର ତରକାରୀ, 200 ପ୍ରକାରର ଚଟଣି, ଭଜା ଏବଂ 20ରୁ ଉର୍ଦ୍ଧ୍ୱ ପ୍ରକାରର ଅନ୍ନ ଏବଂ ବିଭିନ୍ନ ପ୍ରକାରର ଶାଗ, ମୁଗ, ଡାଲି, ଓଡ଼ିଆ ଯେଉଁ ପରମ୍ପରା, ଓଡ଼ିଆ ଖାଦ୍ୟ ରହିଛି, ତାକୁ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ନିକଟରେ ନୈବେଦ୍ୟ ଆକାରରେ ପରିବେଷଣ କରିଛନ୍ତି। ଗୌର ବିହାର ଆଶ୍ରମ ପକ୍ଷରୁ ପ୍ରତ୍ୟେକ ବର୍ଷ ଯେଭଳି ଭାବେ ବିଭିନ୍ନ ପ୍ରକାର ଏହି ବ୍ୟଞ୍ଜନ ଦ୍ୱାଦଶୀକୁ ପାଳନ କରାଯାଇଥାଏ ଏବଂ ଆଜି ମଧ୍ୟ ଏହି ଅବସରରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଇଛି। ବିଶେଷ କରି ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ଏଠାକୁ ଆସୁଛନ୍ତି ମହାପ୍ରଭୁଙ୍କ ଏହି ନିଆରା ପରମ୍ପରା ଦେଖିବା ସହିତ 200ରୁ ଉର୍ଦ୍ଧ୍ୱ ମା ମାନେ ଏହି ସମସ୍ତ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଅତି ଶ୍ରଦ୍ଧାର ସହିତ। ଏଥିଲାଗି ବେଶ ଉତ୍ସବ ମୁଖର ଗୌର ବିହାର ଆଶ୍ରମ ଏବଂ ଏଇ ଯେଉଁ ପରମ୍ପରା, ଏହାକୁ ଦେଖିବା ପାଇଁ ଅନେକ ସ୍ଥାନରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।